ଫାଟିଗଲା ଏସି, ସଫା ହୋଇଗଲା ପୂରା ପରିବାର। ହରିୟାଣା ଫରିଦାବାଦରେ ହୃଦୟ ବିଦାରକ ଘଟଣା। ଶ୍ୱାସରୁଦ୍ଧ ହୋଇ ପୋଷା କୁକୁର ସହ ବାପା, ମା ଓ ଝିଅର ଜୀବନ ଗଲା। ବାଲକୋନିରୁ ଡେଇଁ ଜୀବନ ବଞ୍ଚାଇଲା ପୁଅ, ଅବସ୍ଥା ଗୁରୁତର। ହରିୟାଣା ଫରିଦାବାଦର ଗ୍ରୀନଫିଲ୍ଡ କଲୋନୀରେ ସୋମବାର ଭୋର 3ଟାରେ ବଡ଼ ଅଘଟଣ ଘଟିଛି। ଏଠାକାର ଏକ 4 ମହଲା କୋଠାର ପ୍ରଥମ ମହଲାରେ ଏୟାର କଣ୍ଡିସନର କମ୍ପ୍ରେସର ଫାଟି ନିଆଁ ଲାଗିଯାଇଥିଲା। ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ଥିଲା ଯେ ଏହାର ଧୂଆଁ ଦ୍ୱିତୀୟ ମହଲାରେ ପଶିଥିଲା। ଫଳରେ ସେଠାରେ ରହୁଥିବା ଜଣେ ଦମ୍ପତି ଓ ତାଙ୍କ ଝିଅ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଅନ୍ୟ ପ୍ରକୋଷ୍ଠରେ ଶୋଇଥିବା ପୁଅ ଝରକାରୁ ଡେଇଁ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ ସୁଦ୍ଧା ତାଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ, ଘରର ପ୍ରଥମ ମହଲାରେ ଥିବା ଏସି କମ୍ପ୍ରେସର ଫାଟି ନିଆଁ ଲାଗିଥିଲା, ଯାହାଫଳରେ ଦ୍ୱିତୀୟ ମହଲାକୁ ଧୂଆଁ ପ୍ରସାରିତ ହୋଇଥିଲା। ଏହି ହୃଦୟ ବିଦାରକ ଘଟଣାଟି ଗ୍ରୀନଫିଲ୍ଡ ଅଞ୍ଚଳରେ 787 ନମ୍ବର ଏକ ବଡ଼ ବିଲ୍ଡିଂରେ ଘଟିଛି। ଏଠାରେ ସଚିନ କପୁର ନାମକ ବ୍ୟକ୍ତି ନିଜ ପତ୍ନୀ ରିଙ୍କୁ, ଝିଅ ସୁଜନ ଏବଂ ପୁତ୍ର ଆର୍ଯ୍ୟନ ସହିତ ରହୁଥିଲେ। ସମସ୍ତେ ଦ୍ୱିତୀୟ ମହଲାରେ ରହୁଥିଲେ ଏବଂ ପ୍ରଥମ ମହଲାରେ ରାକେଶ ମଲ୍ଲିକଙ୍କ ପରିବାର ରହୁଥିଲା। କୁହାଯାଉଛି ଯେ ରାତି ପାଖାପାଖି 2ଟା 30 ମିନିଟ୍ରେ ରାକେଶ ମାଲିକଙ୍କ ସ୍ପ୍ଲିଟ୍ ଏସିରେ ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ରାକେଶ ମଲ୍ଲିକ ନିଜ ପରିବାର ସହିତ ସେଠାରୁ ଉଦ୍ଧାର ହେବାରେ ସକ୍ଷମ ହୋଇଥିଲେ। କିନ୍ତୁ ସଚିନଙ୍କ ପରିବାରକୁ ଦୁର୍ଘଟଣା ବିଷୟରେ କୌଣସି ଆଭାସ ନଥିଲା। ଏସିରୁ ଲାଗିଥିବା ନିଆଁର ଧୂଆଁ ଦ୍ୱିତୀୟ ମହଲାରେ ରହୁଥିବା ସଚିନଙ୍କ ବେଡରୁମ୍ ଯାଏଁ ମାଡ଼ିଥିଲା। ଫଳରେ ଶ୍ୱାସରୁଦ୍ଧ ହୋଇ ସଚିନ, ତାଙ୍କ ପତ୍ନୀ ଓ କୁନି ଝିଅ ସମେତ ପୋଷା କୁକୁରର ମଧ୍ୟ ମୃତ୍ୟୁ ହୋଇଛି। ହେଲେ ଅନ୍ୟ ରୁମ୍ରେ ଥିବା ସଚିନଙ୍କ ପୁଅ ବାଲକୋନିରୁ ଡେଇଁ ନିଜ ଜୀବନ ବଞ୍ଚାଇଥିଲେ ସୁଦ୍ଧା ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ରିପୋର୍ଟ, ସକାଳ ନ୍ୟୁଜ୍।